ଯେତେବେଳେ ଆମେ 2024 ସାଧାରଣ ନିର୍ବାଚନ ଜିତିଲୁ, ସେବେଠୁ ଆଜି ପର୍ଯ୍ୟନ୍ତ ପାଖାପାଖି 24 ମାସର ସରକାର। ଇଏ 24 ମାସର ସରକାର ଯେ ଏତେ ବିକାଶର ଧାରାକୁ ଆଗେଇ ନେଇଯିବ, ତାହା କେବେ ଏ 24 ବର୍ଷର ବିରୋଧୀ ସରକାର ଯେ ଥିଲା, 24 ବର୍ଷର ବିଜେଡ଼ି ସରକାର, ତାହା ସହିପାରୁନି। ସେଇଥିପାଇଁ କେଉଁଠି ନା କେଉଁଠି ତାକୁ ଖଟକୁଛି, ଯେଉଁଟାକି ଯେକୌଣସି ଗୋଟେ କଥା ଆସିଲେ ତାଙ୍କର ଆଉ କିଛି କାମ ହିଁ ନାହିଁ, କୌଣସି ନା କୌଣସି ବାହାନାରେ ସେ କଥାକୁ ଉଠେଇବା, ସେ ପ୍ରସଙ୍ଗକୁ ଆଉ ଟିକେ ଅଧିକା ଆଗକୁ ନେବା, ତ ଏଇସବୁ କଥାରେ ବ୍ୟସ୍ତ ରହୁଛି। ନିଶ୍ଚିନ୍ତ ଭାବେ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ସେ ଗୋଟେ କଥା କାହିଁକି କୁହାଯିବନି ଯେ କଥାକୁ ବିଜେଡ଼ି ଘଟେଇଛି। ସେ ବ୍ଲକ ପରିସରର କଥା ହଉ ବା ସେ ପୋଲିସ ଥାନାର କଥା ହଉ ବା ସେ ମେଡ଼ିକାଲର କଥା ନେଇକରି ହଉ, ଇଏ ତିନିଟା ଜାଗାର ଘଟଣାର ତଦନ୍ତ ନିଜେ ସରକାର ହାତକୁ ନେଇଛନ୍ତି। ଆଉ ନିଶ୍ଚିନ୍ତ ଭାବେ ଯିଏ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସତ୍ୟ କେବେ ବି ଲୁଚିକି ରହିବନି, ତାହା ନିଶ୍ଚିନ୍ତ ଭାବେ ଦିନେ ନା ଦିନେ ପଦାକୁ ଆସିବ। କିନ୍ତୁ ଦୁଃଖ ବିଡ଼ମ୍ବନାର କଥା, ଇଏ ବିରୋଧୀମାନଙ୍କର ଇଏ ରାଜନୈତିକ ଷଡ଼ଯନ୍ତ୍ରର ପଶାପାଲି ଭିତରେ ଫସିଯାଇଛି ମୋ ସାନ ଭଉଣୀ ଚାନ୍ଦିନୀ।